କାଗଜପତ୍ରର ଦୁନିଆରୁ ବାହାରି ସାଧାରଣ ଲୋକଙ୍କ ସତକୁ ଖୋଜିବାକୁ ବାହାରିଥିଲେ ଜିଲ୍ଲାପାଳ ପଲ୍ଲବୀ ବିଶ୍ୱାଳ। ସେଇଦିନ ସକାଳେ ସେ କୌଣସି ସରକାରୀ ଠାଣି ନୁହେଁ, ବରଂ ଜଣେ ସାଧାରଣ ମହିଳାର ସରଳତା ନେଇ ପରିବା ବଜାରରେ ପହଞ୍ଚିଥିଲେ। ତାଙ୍କ ଚାଲିରେ ଆତ୍ମବିଶ୍ୱାସ ଥିଲା, କିନ୍ତୁ କେହି ଜାଣିନଥିଲେ ଯେ ଏହି ମହିଳା ଜଣକ ଏହି ଜିଲ୍ଲାର ଭାଗ୍ୟ ନିର୍ଣ୍ଣୟ କରନ୍ତି। ତାଙ୍କ ନଜର ପଡ଼ିଲା ଗୋଟିଏ ଠେଲା ଉପରେ, ଯେଉଁଠି ଜଣେ ଗରିବ ମହିଳା ପରିବା ବିକୁଥିଲେ। ପଲ୍ଲବୀ କିଛି ପରିବା ମାଗିବା ବେଳକୁ ମହିଳାଙ୍କ ଛୋଟ ପୁଅଟି ଦୌଡ଼ି ଆସି କାନ୍ଦି କାନ୍ଦି କହିଲା, "ମା, ମୋତେ ସ୍କୁଲରେ ଛାଡ଼ିଦେ, ଡେରି ହେଇଯାଉଛି।" ମାଆର ବାଧ୍ୟତା ଦେଖି ପଲ୍ଲବୀଙ୍କ ହୃଦୟ ତରଳିଗଲା। ସେ କହିଲେ, "ଦିଦି, ଆପଣ ପୁଅକୁ ସ୍କୁଲରେ ଛାଡ଼ି ଆସନ୍ତୁ, ମୁଁ ଆପଣଙ୍କ ଦୋକାନ ଦେଖୁଛି।" ମହିଳା ଜଣକ ଯିବା ପରେ ପଲ୍ଲବୀ ଠେଲା ପଛ ଉପରେ ଠିଆ ହୋଇ ବଜାରର ସ୍ପନ୍ଦନକୁ ଅନୁଭବ କରୁଥିଲେ। ସେତିକି ବେଳେ ଏକ ବୁଲେଟ୍ ମୋଟରସାଇକେଲରେ ଶବ୍ଦରେ ସମସ୍ତେ ଚୁପ୍ ହୋଇଗଲେ। ଗାଡ଼ିରୁ ଓହ୍ଲାଇ ଆସିଲେ ଇନ୍ସପେକ୍ଟର ସିଦ୍ଧାର୍ଥ ଦାସ, ଯାହାର ଆଖିରେ କ୍ଷମତାର ନିଶା ଥିଲା। ପରିବା ବିକାଳି ଫେରି ଆସିବା ମାତ୍ରେ ଇନ୍ସପେକ୍ଟରଙ୍କୁ ଦେଖି ଭୟରେ ଥରିବାକୁ ଲାଗିଲା। ଇନ୍ସପେକ୍ଟର ଅହଙ୍କାରରେ କହିଲା, "କିଲେ ଭେଣ୍ଡି, ଅଧ କିଲୋ ଟମାଟୋ ଦେ।" ମହିଳା ଜଣକ ପରିବା ଦେଲେ, କିନ୍ତୁ ଇନ୍ସପେକ୍ଟର ବିନା ପଇସାରେ ଚାଲିଗଲେ। ଏସବୁ ଦେଖି ପଲ୍ଲବୀଙ୍କ ଭିତରେ କ୍ରୋଧର ନିଆଁ ଜଳି ଉଠିଥିଲା। ସେହି ମହିଳାଙ୍କୁ ପଚାରିବାରୁ ଜାଣିଲେ ଯେ ଏହା ପ୍ରତିଦିନର କାହାଣୀ। ଖାକି ପୋଷାକର ଡର ଦେଖାଇ ଗରିବଙ୍କ ପେଟରେ ଲାତ ମାରୁଛନ୍ତି। ପଲ୍ଲବୀ ସେହି ମହିଳାଙ୍କୁ କହିଲେ, "ଦିଦି, କାଲି ଆପଣ ଘରେ ରୁହନ୍ତୁ, ଆପଣଙ୍କ ବଦଳରେ ମୁଁ ଠେଲା ସମ୍ଭାଳିବି। ଦେଖିବା ନ୍ୟାୟ କେମିତି ମିଳୁନି।" ପରଦିନ ସକାଳେ ପଲ୍ଲବୀ ଜଣେ ସାଧାରଣ ଗାଉଁଲି ମହିଳା ବେଶ ଧରି ଠିଆ ହେଲେ ଠେଲା ଉପରେ। ଠିକ୍ ସେହି ସମୟରେ ସିଦ୍ଧାର୍ଥ ପହଞ୍ଚିଲେ। ସେ ପଲ୍ଲବୀକୁ ଅଭଦ୍ର ଭାବେ ମାଗଣାରେ ପରିବା ମାଗିଲେ। ପଲ୍ଲବୀ ଚୁପଚାପ ପରିବା ଦେଲେ, କିନ୍ତୁ ଯେତିକି ବେଳେ ଇନ୍ସପେକ୍ଟର ଯିବାକୁ ବାହାରିଲା, ପଲ୍ଲବୀ ଦୃଢ଼ ସ୍ୱରରେ କହିଲେ, "ରୁହନ୍ତୁ ସାର୍, ପରିବାର ପଇସା ଏପର୍ଯ୍ୟନ୍ତ ଆପଣ ଦେଇନାହାନ୍ତି।" ଇନ୍ସପେକ୍ଟର ଅହଙ୍କାର ଆହତ ହେଲା। ସେ ରାଗରେ କହିଲା, "ତୋର ସାହସ କେମିତି ହେଲା ମୋତେ ପଇସା ମାଗିବାକୁ?" ତାପରେ ପଲ୍ଲବୀ କହିଲା, "ଆମେ ଗରିବ ଲୋକେ ସାହେବ, ପରିଶ୍ରମ କରି ପେଟ ପୋଷୁ। ଆପଣଙ୍କ ଭଳି ଲୋକ ଆମ ପେଟର ଲାତ ମାରନ୍ତି।" ପଲ୍ଲବୀଙ୍କ ସ୍ୱରରେ ଥିଲା ବିଦ୍ରୋହ। ଏତିକିରେ ଇନ୍ସପେକ୍ଟର ନିଜ ଉପରୁ ନିୟନ୍ତ୍ରଣ ହରାଇ ପଲ୍ଲବୀଙ୍କ ଗାଲରେ ଏକ ଶକ୍ତ ଚାପୁଡ଼ା ମାରିଦେଲା। ପଲ୍ଲବୀ ଟଳମଳ ହେଲେ, କିନ୍ତୁ ତାଙ୍କ ଆଖିରେ ଲୁହ ବଦଳରେ ଅପମାନର ନିଆଁ ଜଳୁଥିଲା। ସେ କହିଲେ, "ଆପଣ ଜଣେ ମହିଳା ଉପରେ ହାତ ଉଠେଇ ବହୁତ ବଡ଼ ଭୁଲ କଲେ।" ଇନ୍ସପେକ୍ଟର ତାଙ୍କୁ ଗାଳି ଦେଇ ଧମକାଇ ସେଠାରୁ ଚାଲିଗଲା। ଏବେ ପଲ୍ଲବୀଙ୍କ ପରୀକ୍ଷାର ସମୟ ଆସିଯାଇଥିଲା। ସେ ସିଧା ଥାନାରେ ପହଞ୍ଚିଥିଲେ ଜଣେ ସାଧାରଣ ଅଭିଯୋଗକାରୀ ଭାବେ। ସେଠାରେ ଥିବା SHO ରତିଙ୍କ ରାଣା ରିପୋର୍ଟ ଲେଖିବା ବଦଳରେ ତାଙ୍କୁ ଲାଞ୍ଚ ମାଗିଥିଲା। ପଲ୍ଲବୀ ବୁଝିଗଲେ, ଏ ରୋଗ କେବଳ ଗୋଟିଏ ଜାଗାରେ ନୁହେଁ, ପୁରା ସିଷ୍ଟମରେ ବ୍ୟାପି ଯାଇଛି। ସେ ଚୁପଚାପ ସେଠାରୁ ଫେରି ଆସିଲେ। ପରଦିନ ସକାଳେ ଥାନାରେ ସମସ୍ତେ ଆରାମରେ ବସିଥିଲେ। ହଠାତ୍ ଜିଲ୍ଲାପାଳଙ୍କ ଗାଡ଼ିର ସାଇରନ୍ ଶବ୍ଦରେ ପୁରା ଥାନା କମ୍ପି ଉଠିଲା। ଗାଡ଼ିରୁ ଓହ୍ଲାଇଲେ ଡିଏମ୍ ପଲ୍ଲବୀ ବିଶ୍ୱାଳ, କଡ଼କ ୟୁନିଫର୍ମରେ। ତାଙ୍କ ଚେହେରାରେ ଥିଲା କର୍ତ୍ତବ୍ୟର କଠୋରତା। ଥାନା ଭିତରେ ଥିବା ଇନ୍ସପେକ୍ଟର ସିଦ୍ଧାର୍ଥ ଓ SH ରତିଙ୍କ ରାଣା ତାଙ୍କୁ ଦେଖିବା ମାତ୍ରେ ତାଙ୍କ ପାଦ ତଳୁ ମାଟି ଖସିଗଲା। ସେମାନେ ଚିହ୍ନି ପାରିଲେନି ସେ କହିଲେ ମହିଳା ଯାହାକୁ ସେମାନେ ଅପମାନିତ କରିଥିଲେ। ପଲ୍ଲବୀଙ୍କ ସ୍ୱର ବଜ୍ର ଭଳି ଗର୍ଜି ଉଠିଲା, "ମୁଁ ଏହି ଜିଲ୍ଲାର ଡିଏମ୍ ପଲ୍ଲବୀ ବିଶ୍ୱାଳ। ତୁମମାନଙ୍କ ଖାକି ପୋଷାକ ଭିତରେ ଲୁଚି ରହିଥିବା ଅପରାଧୀର ଚେହେରା ମୁଁ ଦେଖିସାରିଛି।" ଦୁହେଁ ତାଙ୍କ ପାଦ ତଳେ ପଡ଼ି କ୍ଷମା ମାଗିବାକୁ ଲାଗିଲେ। କିନ୍ତୁ ପଲ୍ଲବୀ କଠୋର ସ୍ୱରରେ କହିଲେ, "ଆଜିଠାରୁ ତୁମେ ଦୁଇ ଜଣ ସସ୍ପେଣ୍ଡ। ୟୁନିଫର୍ମ ଅପମାନ କେବେ ହିଁ ସହ୍ୟ କରିବ ନାହିଁ।" କିନ୍ତୁ ସେମାନଙ୍କ ଆଖିରେ ପଶ୍ଚାତାପର ଲୁହ ଦେଖି ସେ ଶେଷ ସୁଯୋଗ ଦେଇ କହିଲେ, "ମନେ ରଖ, ଏହା ଶେଷ ମୌକା। ଯଦି ଆଉ ଥରେ କୌଣସି ଗରିବର ଆଖିରୁ ଲୁହ ବାହାରେ, ତେବେ ତୁମେମାନେ ଜେଲରେ ଥିବ।" କିନ୍ତୁ ସେ ଥାନାରୁ ବାହାରିବା ବେଳେ ସମସ୍ତଙ୍କୁ ଚାହିଁ କହିଲେ, ପୋଲିସର ଖାକି ପୋଷାକ ଡରାଇବା ପାଇଁ ନୁହେଁ, ଭରସା ଦେବା ପାଇଁ। ଏହାର ସମ୍ମାନ ରଖିବା ଶିଖ। ସେଇ ଦିନ ପରେ ସବୁକିଛି ବଦଳିଗଲା। ବଜାରରେ ସେହି ପନିପରିବା ବିକାଳି ମହିଳା ଜଣକ ଏବେ ମୁହଁରେ ହସ ନେଇ ବସୁଥିଲେ, କାରଣ ସେ ଜାଣିଥିଲେ ଯେ ତାଙ୍କ ପାଇଁ ଲଢ଼ିବାକୁ କେହି ଜଣେ ଅଛି। ଏହି କାହାଣୀରେ ଶିଖାଯାଏ ଯେ ଯେତେବେଳେ ସାହସ ଏବଂ ସଚ୍ଚୋଟତା ଏକାଠି ହୁଏ, ସେତେବେଳେ ବଡ଼ରୁ ବଡ଼ ଅନ୍ୟାୟ ବି ମୁଣ୍ଡ ନୁଏଁ।